ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଜାଣିବା କ'ଣ କଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଭ ହୋଇଥାଏ। ନମ୍ବର 1, ଖାଇବା ଠାରୁ କମ୍ ଖାଆନ୍ତୁ, ଭୋକ ସମୟରେ ଖାଆନ୍ତୁ, ହସ ଖୁସିରେ ରୁହନ୍ତୁ। ଏହାଦ୍ୱାରା ସୁସ୍ଥ ସୌନ୍ଦର୍ଯ୍ୟ ସର୍ବଦା ଠିକ୍ ରହିବ। ନମ୍ବର 2, ସ୍ନାନ ସମୟରେ ପାଣିରେ ଲେମ୍ବୁ ଚିପୁଡ଼ି ସ୍ନାନ କଲେ ଦେହରୁ ଝାଳ ଗନ୍ଧ ବାହାରେ ନାହିଁ ଏବଂ ଦେହ ସତେଜ ରହିଥାଏ। ନମ୍ବର 3, ମୁଣ୍ଡ ଧୋଇବା ସମୟରେ ପାଣିରେ ଟିକିଏ ଲୁଣ ପକାଇ ଚୁଟି ଧୋଇଲେ ଚୁଟି ଆଉ ଉପୁଡ଼େ ନାହିଁ କିମ୍ବା ପାଚେ ନାହିଁ। ଏହାଦ୍ୱାରା ଚୁଟି ସତେଜ ରହିଥାଏ। ନମ୍ବର 4, ରାତିରେ ଆପଣମାନେ ଯେତେବେଳେ ଶୋଉଛନ୍ତି, ଶୋଇବା ପୂର୍ବରୁ ପାଦରେ ଟିକିଏ ଘିଅ ଘଷି ଶୁଅନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ। ନମ୍ବର 5, ରାତିରେ ଶୋଇବା ପୂର୍ବରୁ ପାଦରେ ଲେମ୍ବୁ ଘଷି ଶୋଇଲେ ଗୋଇଠି ଫାଟେ ନାହିଁ ଏବଂ ଯଦି ଫାଟିଥାଏ ତାହା ଅତି ଶୀଘ୍ର ଭଲ ହୋଇଯାଇଥାଏ। ନମ୍ବର 6, ଆପଣ ଗାଧୋଉଥିବା ପାଣିରେ ଟିକିଏ କ୍ଷୀର ମିଶାଇ ଗାଧୋଇଲେ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ଠିକ୍। ନମ୍ବର 6, କମଳା ଲେମ୍ବୁ ଚୋପାକୁ ଖରାରେ ଶୁଖାଇ ଗୁଣ୍ଡ କରି ସେଥିରେ ହଳଦୀ ଗୋଳାଇ ତ୍ୱଚାରେ ଲଗାଇଲେ ତ୍ୱଚା ଉଜ୍ଜଳ ଆଉ ସତେଜ ଦେଖାଯାଇଥାଏ। ନମ୍ବର 7, ରାତିରେ ଶୋଇବା ପୂର୍ବରୁ ମୁହଁରେ 15 ମିନିଟ୍ ଯାଏଁ ଲେମ୍ବୁ ଘଷନ୍ତୁ ଏବଂ ସକାଳେ ତାହାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଏହାଦ୍ୱାରା ମୁହଁରେ ବ୍ରଣ ଉଠିନଥାଏ।